ଟାଟା ହଟାଅ। ପଇସା ଦେବା ଲୋକ ଦଉ, ଧନ ନେବା ନେଇଚାଲି ତ ମାସକୁ 500 400 ନେଇଚାଲି ତ ଧନ ନେଇଥିବ, କିନ୍ତୁ ଲାଇନ୍ ଦେବା ବେଳକୁ ଏକ ମରଣ। ସକାଳ 6ଟା ପୂର୍ବରୁ କାଟିছে, ଆଜି 11ଟା ବାଜିଲାଣି, ଲାଇନ୍ ଏପର୍ଯ୍ୟନ୍ତ ନାହିଁ।
ଭୋଟ ଦବାନି।
ଇଲେକ୍ଟ୍ରି ନାହିଁ ତ ଭୋଟ ନାହିଁ।
ଭୋଟ ନାହିଁ, ଭୋଟ।
ଏ ଟାଟା କମ୍ପାନୀ ହଟାଅ। ଟାଟା କମ୍ପାନୀ ହଟେଇକି ଗଭର୍ଣ୍ଣମେଣ୍ଟ ନିଜେ ଏଗୁଡ଼ା ସବୁ ଇଏ କରୁ, ନହେଲେ ଟାଟା କମ୍ପାନୀ ଯୋଉ ଅନ୍ୟାୟ କରୁଛନ୍ତି, ଏ ଅନ୍ୟାୟକୁ ଆମେ ବରଦାସ୍ତ କରିବୁନି। ଏ ପାଇଁ ଆମେ ଆନ୍ଦୋଳନ କରିବୁ।
ଏ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସେକ୍ସନ, ଆମେ ହେଲେ ବାଲିଯାତ୍ରା ପୁରୁଷୋତ୍ତମପୁର ଲୋକେ। ଏଠି ଯେଉଁ ଇଲେକ୍ଟ୍ରିର ଏଠି ଓ ବ୍ୟବସ୍ଥା ଚାଲିଛି, ଆଜିକି 50 ବର୍ଷ ତଳେ ଲଙ୍ଗଳେଶ୍ୱର ସେକ୍ସନ ମାନ୍ଧାତା ବଜାର ଠାରୁ ବାଲିଯାତ୍ରା ପର୍ଯ୍ୟନ୍ତ ଇଏ 11 ଲାଇନ୍ ହେଇଥିଲା। କିନ୍ତୁ ମାସର ପ୍ରାୟ ଦୁଇଥର ଖଣ୍ଡେ ଏ ତାର ବାର ବାର ଏ ତାର ଛିଡ଼ୁଛି। କେତେବେଳେ ଭାଗ୍ୟ ଭଲ ମଣିଷ ଉପରେ ପଡ଼ିନି, କିନ୍ତୁ ବାର ବାର ଏଠି ଗୋରୁ ଗାଈ ମରିଛନ୍ତି, ପାଚିଲା ଧାନ ଏମିତି ବାର ବାର ମାନେ ଏମିତି ପୋଡ଼ି ଯାଉଛି। ଯେତେ ଆପଣଙ୍କର ବସ୍ତା ଡିଭିଜନରେ ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବାରମ୍ବାର ଏ ବିଷୟରେ ଆମେ ଲିଖିତ ଆକାରରେ ଜଣେଇଛୁ, ୟା ପରେ ବି କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଠି ଅବହେଳିତ କରାଯାଉଛି। ଆଉ ମୋର
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ଆମେ ଦାବି କରୁଛୁ, ଏଇଟା ଏଇ ଯେଉଁ ଖୁଣ୍ଟ ସବୁ ଆଜି 50 ବର୍ଷ ତଳେ ଯେଉଁ ଖୁଣ୍ଟ ପୋତା ହେଇଥିଲା, ଏ ଖୁଣ୍ଟ ଗୁଡ଼ାକୁ ପୁଣି ୟା ମଝିରେ ଗୋଟେ ଗୋଟେ ଖୁଣ୍ଟ ପୋତିକି ଏ ନୂଆ ତାର, ଇଏ ସବୁ ଯେ ସରୁ ସରୁ ତାର ଟଣା ଯାଇଛି, 25 ଏମ୍ଏମ୍ର, 35 ଏମ୍ଏମ୍ର ତାର, ଏହାକୁ ଆପାତକ 100 ଏମ୍ଏମ୍ ତାର ଯେ ପ୍ରକାର କାର୍ଯ୍ୟକାରୀ ଏବେ କାର୍ଯ୍ୟକ୍ରମ କରାଯାଉଛି, ସେଇ ପ୍ରକାର କାର୍ଯ୍ୟ କଲେ ବିଶେଷ ଭାବରେ ଆମେ ଇଲେକ୍ଟ୍ରିକ୍ ଆମେ ସୁରକ୍ଷିତ ଭାବରେ ପାଇବା ବୋଲି ଆମେ ଆଶା କରୁଛୁ। ଏହା ସଙ୍ଗେ ସଙ୍ଗେ ଏଠି ଆମର ବାଲିଯାତ୍ରା ପୁରୁଷୋତ୍ତମପୁର, ଆପଣ ତ ସବ୍ ଷ୍ଟେସନ୍ ଗୁଡ଼ାକ ଆପଣ ଦେଖିଲେ ତ ଆପଣ କ'ଣ ଭାବିବେ? ଏଠି 100 କେଭି ଟ୍ରାନ୍ସଫର୍ମର, 63, 63 କେଭି ଟ୍ରାନ୍ସଫର୍ମର, ଇଏ ସବୁ ଅବହେଳିତ। ତାକୁ ମଧ୍ୟ ମାନେ ଯେଉଁ ସବୁ ଭାଙ୍ଗି ରୁଜି ଯାଇଛି, ତାକୁ ବି ସେମାନେ ସମ୍ପୂର୍ଣ୍ଣ ତାକୁ କିଛି ରିପେୟାରିଂ କରୁନାହାନ୍ତି। ଏବଂ ପୁରୁଷୋତ୍ତମପୁର ଏଇଠି ଲାଗିକି ଗୋଟିଏ ଗାଁ ଏଠି, ସେଇଠି ଗୋଟେ 25 କେଭି ଟ୍ରାନ୍ସଫର୍ମର ବସିଛନ୍ତି। ତେଣୁ ସେଠି 70ରୁ ଏବଭ ହେବ କଞ୍ଜୁମାର, ଆପଣଙ୍କର ହରିଜନ, ଆଦିବାସୀ ଏବଂ ଜେନେରାଲ ଲୋକଙ୍କୁ ନେଇ ଏଠି 60ରୁ 70 ଜଣ କଞ୍ଜୁମାର ଅଛନ୍ତି। କିନ୍ତୁ ସେଇ 25 କେଭି ଟ୍ରାନ୍ସଫର୍ମର ବସିଛନ୍ତି। ଇଏ ମୋର ମଧ୍ୟ ସବୁଦିନ ଏଇ ପ୍ରକାର ଲାଇନ୍ର ସମ୍ପୂର୍ଣ୍ଣ ଭାବରେ ଏମାନେ ଅବହେଳିତ ଭାବରେ ଅଛନ୍ତି। ଠିକ୍ ପ୍ରକାରେ ସେମାନେ ଲାଇନ୍ ପାଇପାରୁନାହାନ୍ତି।
ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ସେ ବିଷୟରେ କ'ଣ କହିବେ?
ବିଦ୍ୟୁତ କାଟ ତ କରୁଛନ୍ତି, ଏ ତ ଟାଟା କମ୍ପାନୀ ନେଇଛନ୍ତି, ସେ ତାଙ୍କର ତ ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି। କିନ୍ତୁ ଆମେ ଭାବୁଛେ ଟାଟା କମ୍ପାନୀକୁ ନ ଦେଇ ଯେ ପ୍ରକାର ଆମର ସରକାରଙ୍କ ହାତରେ ଯେ ପ୍ରକାର ଥିଲା, ସେ ପ୍ରକାର ଥିଲେ ମୁଁ ଭାବୁଛି ଉପକୃତ ଆମେ ହେଇପାରିଥାନ୍ତେ ବୋଲି ଭାବୁଛେ। ଇଏ ଟାଟା କମ୍ପାନୀ ତ କିଛି ଖାଲି ହଁ ହଁ ଚାରିଆଡ଼େ ସବୁ ଇଏ କରୁଛନ୍ତି, କିନ୍ତୁ କିଛି ସେମାନେ ପଦକ୍ଷେପ ନେଉନାହାନ୍ତି କି ଷ୍ଟେପ୍ ନେଉନାହାନ୍ତି।
ନା, ଏଇଟା ବି ସେଇଟା ବି କହିତେ ହବ ଜାଣ, ସେଇଟା ଛିଡ଼ୁଛି।
ଏବେ ସେଇଟାକୁ କୁହାହବ, ଏଇଟାକୁ ଦେଖିକି।
ଦେଖିକି।
ଆଉ ତମେ ବୁଝୁଛ କି?
ହଁ, ସେଇ କଥା, ହଁ, ସେଇଟା।
ଏଇଟାକୁ ଦେଖାଣିଆ ହବ। ମୁଁ ସେ କଥା କହୁନି, ମୁଁ କହୁଛି 10 ବର୍ଷ ଭିତରେ ଜଣେ ଯଦି 2 ଲକ୍ଷ ଟଙ୍କା ପାଇଯାଇ ଗଛ, ଆଉ ତାହେଲେ ତ ଢେର ପଇସା।
ଖାଲି ଖାଲି ବଣ ହେଇ ପଡ଼ିଥିଲା ନା।
ଏଇଟା 10 ବର୍ଷ ହବ କି ନା?
ହଁ।
ଏଇ।